ରାଜ୍ୟ ତୁଳନାରେ ଓଡ଼ିଶାରେ ମ୍ୟୁଜିକ୍ ଭିଡିଓର ଚାହିଦା ଢେର ବେଶୀ ଥିବାରୁ ମ୍ୟୁଜିକ୍ ଭିଡିଓ ନିର୍ଦ୍ଦେଶକ ବାବୁ ବାବୁ 2026 ନୂଆବର୍ଷ ଉପଲକ୍ଷେ 15ଟି ମ୍ୟୁଜିକ୍ ଭିଡିଓ ନିର୍ଦ୍ଦେଶନା ଦେଇ ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ନିର୍ଦ୍ଦେଶକ ବାବୁ ବାବୁଙ୍କର ନିର୍ଦ୍ଦେଶିତ 15ଟି ଗୀତ ରିଲିଜ୍ ହୋଇଛି। ଏହି ରିଲିଜ୍ ଉତ୍ସବରେ ସଙ୍ଗୀତ ଦୁନିଆର ବରିଷ୍ଠ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଳିତ, ଡକ୍ଟର ସଂଳାପ ଲେଖକ ରଜନୀ ରଞ୍ଜନ, ଆଲବମ୍ ଦୁନିଆର ବାଦଶାହ ବରିଷ୍ଠ ଅଭିନେତା ବବି ମିଶ୍ର, ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଜଲି ସ୍ୱାଇଁ, ଅଭିନେତା କୈଳାସ ମହାପାତ୍ର, ପ୍ରଯୋଜକ ରାଘବ ସ୍ୱାଇଁ, ଅନ୍ୟାନ୍ୟ ପ୍ରଯୋଜକଙ୍କ ସମେତ ନିର୍ଦ୍ଦେଶକ ବାବୁ ବାବୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଉପସ୍ଥାପିକା ଗୁଡି ସଂଯୋଜନା କରିଥିଲେ।
ନିହାତି, ଓବିୟସଲି। ଆକ୍ଚୁଆଲି ମୁଁ ବହୁତ ଦିନ ହେବ, ବର୍ଷେ ହେବ ତ ମୁଁ କହିବାକୁ ଗଲେ କିଛି କାମ ନା ମ୍ୟୁଜିକ୍ ଭିଡ଼ିଓ ନା ମୁଭି ନା ସିରିଏଲ୍ କିଛି ତ କରିନଥିଲି। ଯେତେବେଳେ ମିଳିଲା, ଗୋଟେ ବହୁତ ଭଲ ଜିନିଷଟା ମିଳିଲା, ଗୋଟେ ଟ୍ରେଣ୍ଡିଂ ସଟ୍ଟେ ମିଳିଲା, ତ ମୁଁ ବହୁତ ଖୁସି ଅଛି ଆଜ୍ଞା। ମାନେ କହିବାକୁ ଗଲେ 25 ବର୍ଷ, ମାନେ 2025ର ଟୋଟାଲି ଗୀତ ନ କରିକି ଯଦି ଗୋଟିଏ ଯଦି କରୁଛ, ଏମିତି କାମ କର ଯେମିତି ମାନେ ଯେମିତି 10ଟାର ବରାବର ହେଇଥିବ। ତ ସେଇଭଳିଆ ସଙ୍ଗଟେ ମିଳିଛି, ତ ମୁଁ ବହୁତ ହାପି ଅଛି ଭାଇ ଯେ ମୋ ମାନେ ଗୋଟେ ସଙ୍ଗ କରିକି ବି ବହୁତ ଖୁସି ଅଛି। ବାକି ମୋର ତ ତିନିଟା ସଙ୍ଗ ରିଲିଜ୍ ହେଇଛି। ମୁଁ ଚାହୁଁଛି ଯେମିତି ଗୋଟେ ବାପାର ଚାରି ପାଞ୍ଚଟା ଛୁଆ ହେଲେ ସମସ୍ତଙ୍କୁ ସେମ୍ ଭଲ ପାଇବା ଯାଏ, ତ ସେମିତି ସମସ୍ତଙ୍କ ଭଲ ପାଇବା ସବୁ ସଙ୍ଗକୁ ଦିଅନ୍ତୁ। ମୁଁ ଚାହୁଁଛି ସମସ୍ତେ ସେମିତି ଭଲ ପାଇବା ରଖିଥାନ୍ତୁ।
ତେବେ ଏହି ଚଳଚ୍ଚିତ୍ର ଗୀତ ଅପେକ୍ଷା ଶ୍ରୋତା ଦର୍ଶକ ମ୍ୟୁଜିକ୍ ଭିଡିଓ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ ଏବେ ଯଥେଷ୍ଟ ବ୍ୟୟରେ ପ୍ରଯୋଜକମାନେ ମ୍ୟୁଜିକ୍ ଭିଡିଓ ନିର୍ମାଣ କରୁଛନ୍ତି। ନିର୍ଦ୍ଦେଶକ ବାବୁ ବାବୁ ଗତବର୍ଷ ଗୋଟିଏ ଦିନରେ 10ଟି ମ୍ୟୁଜିକ୍ ଭିଡିଓ ରିଲିଜ୍ କରି ରେକର୍ଡ ସୃଷ୍ଟି କରିଥିଲେ। ତେବେ ଏବେ 15ଟି ଗୀତ ଏକା ସାଙ୍ଗରେ ରିଲିଜ୍ କରି ପୁଣି ଏକ ରେକର୍ଡ ସୃଷ୍ଟି କରିଛନ୍ତି।
ଏମିତି ଓଡ଼ିଆ ସଙ୍ଗୀତ ଜଗତ ଏମିତି ଆଗକୁ ଯାଉ। ଆଉ ସାନ ଭାଇ ବାବୁ ବାବୁ ତାଙ୍କର ନିଷ୍ଠା, ଅଧ୍ୟବସାୟ, ତାଙ୍କର ପରିଶ୍ରମ ଫଳରେ ସିଏ ଏତେ ଗୁଡ଼ିଏ କାମ କରିପାରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। ଯେବେ ମ୍ୟୁଜିକ୍ ଭିଡ଼ିଓର ମାନ ବର୍ତ୍ତମାନ କମି କମି ଯାଉଛି, ଗୋଟେ ନିର୍ଦ୍ଦେଶକଙ୍କ ପାଖରେ ଏତେ ପରିମାଣର କାମ, ୟାଠାରୁ ଆଉ ବଡ଼ ଜିନିଷ କିଛି ନଥାଇପାରେ।
ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ଅନେକ ନବାଗତ ନାୟକ ନାୟିକାଙ୍କଠାରୁ ଆରମ୍ଭ କରି ଚଳଚ୍ଚିତ୍ର ତଥା ଟେଲିଭିଜନ ଦୁନିଆର ଅନେକ ନାମୀଦାମୀ କଳାକାର ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ସେହିପରି ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ମଧ୍ୟ ସୃଷ୍ଟି ହେବା ସହିତ ନାମୀ କଳାକାର ମଧ୍ୟ ରୋଜଗାର ପାଇଛନ୍ତି। ବାବୁ ବାବୁ ଜଣେ ସ୍ନେହୀ ନିର୍ଦ୍ଦେଶକ ହୋଇଥିବାରୁ ସମସ୍ତ ଟେକ୍ନିସିଆନ ତାଙ୍କ ସହିତ କାମ କରିବାକୁ ବେଶ୍ ଆଗ୍ରହୀ। ବାବୁ ବାବୁଙ୍କ ସଚ୍ଚୋଟ ପଣିଆ ଏବଂ କାର୍ଯ୍ୟଶୈଳୀ ପାଇଁ ଅନେକ ନୂଆ ପୁରୁଣା ପ୍ରଯୋଜକମାନେ ତାଙ୍କ ଉପରେ ବହୁତ ଭରସା କରିଥାନ୍ତି। ଏପର୍ଯ୍ୟନ୍ତ 200ରୁ ଅଧିକ ମ୍ୟୁଜିକ୍ ଭିଡିଓ ନିର୍ଦ୍ଦେଶନା ଦେଇ ଓଡ଼ିଶାବାସୀଙ୍କର ପ୍ରିୟ ହୋଇପାରିଛନ୍ତି। ମୁଁ ଭଲରେ ନାହିଁ କାଳିଆ, ଥରୁଟେ କହିଦେ ଖାଲି, ତୋ ପ୍ରେମ ମୋ ପାଇଁ ଜରୁରୀ ହେଉ, ଗୋଟେ କପ୍ କଫି, ଆଖି ପଲକେ ମୋ ତୁ, ତୋ ଭଲ ପାଇବା ମୋର ଦରକାର, କଜଲ, ମୋ ହୃଦୟ ତତେ ଜଗିଲା, ଟୁକେଲ ତୁଇ ଆମ ସମ୍ବଲପୁରର, ପ୍ରେମ ଋତୁ ଆସିଗଲା, ଟିକେ ତୁ ଆଉ ଟିକେ ପ୍ରେମ ତୋର ଏବଂ ଗୁଡ଼ ମାଠିଆ ଭଳି 15ଟି ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି।
ଆମେ ସବୁ ଯେଉଁ ଆଲବମ୍ କରୁଥିଲୁ, ସେଇଟା ସବୁଠାରୁ ନିଆରା ଥିଲା ଏବଂ ତାକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ। ଦେଖିବା ପାଇଁ ଅପେକ୍ଷା କରି ରହୁଥିଲେ, ଯେଉଁ ଅଧଘଣ୍ଟିଆ ପ୍ରୋଗ୍ରାମ୍ ଆସିବ, ସେ କେତେବେଳେ ଆସିବ ଆଲବମ୍ ଗୀତ ଦେଖିବା ପାଇଁ। ସେଇ ଆଲବମ୍ ଗୀତର ଭଲ ପାଇବାଟା କାଳକ୍ରମେ ବଢ଼ିଲା ଏବଂ ଧୀରେ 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 କ'ଣ ହେଲା, ସମ୍ପୂର୍ଣ୍ଣ ଲୋପ ପାଇଗଲା। ପୁଣି ସେଇ ଆଲବମ୍ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିକି ପୁଣି ପହଞ୍ଚିଲା ଦର୍ଶକମାନଙ୍କ ପାଖରେ।
ଓଡ଼ିଆ ଦର୍ଶକଙ୍କ ଭଲ ପାଇବା ଥିଲେ ନିର୍ଦ୍ଦେଶକ ବାବୁ ବାବୁ ବର୍ଷସାରା ଏମିତି ଗୋଟିଏ ପରେ ଗୋଟିଏ ହିଟ୍ ମ୍ୟୁଜିକ୍ ଭିଡିଓ ଦେଇ ଚାଲିବେ ବୋଲି ପ୍ରକାଶ କରିଛନ୍ତି।
ତା ସାଙ୍ଗରେ ମୁଁ କହିବି କି ଏଇଟା ମୋର ବାବୁ ଭାଇଙ୍କ ସହିତ ଫାର୍ଷ୍ଟ କାମ। ମୁଁ କାମ କରିଛି ତାଙ୍କ ସହିତ ପ୍ରଥମ ଥର ପାଇଁ। ମୋ ଏକ୍ସପିରିଏନ୍ସ ଟିକେ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଗୋଟେ ବହୁତ ହି ଲଭ୍ ସଙ୍ଗଟିଏ, ପ୍ରେମ ଋତୁ ଆସିଗଲା, ଗୋଟେ ବହୁତ ହିଁ ବଢ଼ିଆ ଲଭ୍ ସଙ୍ଗଟି। କାମ କଲାବେଳେ ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଜାଣିବାକୁ ମିଳିଲା। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। ତ ମୁଁ ଆଶା କରିବି ଆପଣମାନଙ୍କୁ ବି ଭଲ ହିଁ ଲାଗିବ, କାହିଁକିନା ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆପଣମାନେ ଯେବେ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.